ନମସ୍କାର ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି କୌଣସି ଟେକ୍ ଟପିକ୍ ନାହିଁ ୟା ଟେକ୍ ଟପିକ୍ ମାନେ ଟେକ୍ ରିଲେଟେଡ୍ କୌଣସି ବି ଟପିକ୍ ନାହିଁ। ଖାସ କରି କାଳିଆ ଯୋଜନା ବିଷୟରେ ତ କୌଣସି ବି ଟପିକ୍ ନାହିଁ। ଆଜି ଆମ ଚ୍ୟାନେଲକୁ ଆସିଛନ୍ତି ଜଣେ ଅତିଥି ହେବେ, ଗେଷ୍ଟ ହେବେ, ବଡ଼ ଭାଇ ଜଣେ ହେବେ, ବହୁତ ଦୂରରୁ ଆସିଛନ୍ତି। ମାନେ ଶୁଣିଲା ମାନେ ଆପଣ ପୁରା ବେହୋସ ହେଇଯିବେ, ଏତେ ଦୂରରୁ ଆସିଛନ୍ତି ମାନେ ଭାବିକି। ଭାଇଙ୍କ ନାଁ ହେଉଛି ରୂପକ। ଆପଣ ଦେଖିପାରୁଥିବେ ପୁରା ହ୍ୟାଣ୍ଡସମ୍ ଅଛନ୍ତି, ପୁରା ମାନେ ଅଲଗା ପ୍ରକାର ପୁରା ଜଳୁଛନ୍ତି। ତ ଯାହା ହଉ, ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ, ମାନେ ଆମର ଫ୍ରେଣ୍ଡସିପ୍କୁ ଆଗକୁ ବଢ଼ାଇବା ପାଇଁ ଏତେ ଦୂରରୁ ଆସିଛନ୍ତି ଭାଇ, ଆମର ବାଲେଶ୍ୱରରୁ ଆସିଛନ୍ତି। ସକାଳୁ ବସିକି ବର୍ତ୍ତମାନ ମୋ ପାଖରେ ପାଇଲେ। ତ ଆମ ଚ୍ୟାନେଲରେ କିଛି ମାନେ ତାଙ୍କ ଚ୍ୟାନେଲ ବିଷୟରେ ଜାଣିବାକୁ, ମୋ ଚ୍ୟାନେଲ ବିଷୟରେ କିଛି ଜାଣିବାକୁ, ତ ଏମିତି ବହୁତ ସାରା ଏମିତି କଥାବାର୍ତ୍ତା ଚାଲିବ। ଭାଇଙ୍କର ପର୍ସନାଲ ଜିନିଷ, ମୋର ପର୍ସନାଲ ଜିନିଷ ସବୁ ଆଜି ଆପଣଙ୍କ ମାନେ ଆପଣମାନଙ୍କ ଆଗରେ ସେୟାର ହେବ। ତ ମୁଁ ତ ମାନେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଦେଲି ଆପଣଙ୍କୁ, ସର୍ଟ ନଲେଜ ଦେଇଦେଲି, ବାକି ତକ କଥା ଚାଲନ୍ତୁ ଭାଇଙ୍କ ମୁହଁରୁ ଶୁଣିବା। ତ ରୂପ ଭାଇ, କିଛି କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଅଭି ତ ଦେଖିଲେ ଆପଣମାନେ, ଅଭି କହିଲେ କି ଯେ ମୋ ନାଁ ରୂପକ, ବାଲେଶ୍ୱର ଆମ ଘର। ତ friends, first of all congratulation ଜଣାଇବା ପାଇଁ ଚାହୁଁଛି ଅଭିକୁ। ତ ଆପଣମାନେ ଜାଣିଥିବେ, ଯଦି ଆପଣ ତା ରେଗୁଲାର ଭ୍ୟୁଜ୍ ହେଇଥିବେ, ତ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି ବହୁତ କମ୍ ଦିନ ମଧ୍ୟରେ। ତ ସେଥିପାଇଁ ମୁଁ ବି ମଧ୍ୟ ମୋ କାମ ଛାଡ଼ିକି ଅଭି ପାଖକୁ ଆସିଛି କିଛି ତା ପାଖରୁ ଶିଖିବା ପାଇଁ। ସାନ ହେବ ମୋଠୁ ଅଭି, ମାତ୍ର ବହୁତ କିଛି ଗୋଟେ ମାସ ଭିତରେ ଗୋଟେ ଅନବିଲିଭେବଲ୍ କାମ କରିଛି, ଯେଉଁଟାକି 50,000 ସବସ୍କ୍ରାଇବର, ତା ସାଙ୍ଗରେ ମନିଟାଇଜେସନ୍ ଅନ୍ ସାଙ୍ଗରେ ବହୁତ କିଛି ଅର୍ନିଂ ବି କରିଛି। ତେଣୁ ତା ସାଙ୍ଗରେ କଥାବାର୍ତ୍ତା, ଖୋଲା କଥା ହେବା ପାଇଁ ମୁଁ ଆସିଛି ଆଜି ବହୁତ ଦୂରରୁ, ଯେଉଁଟାକି ବହୁତ କାମ ବି ଛାଡ଼ିକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଖାଲି ତାର ରେଗୁଲାର ଭ୍ୟୁଜର ଯଦି ହେଇଥିବେ, ସବୁ ବିଭିନ୍ନ ଭ୍ୟୁଜ୍ ଦେଖିଥିବେ, ସିଏ ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ ବି ଆସେ, ଆପଣମାନେ ତାକୁ ବହୁତ କ୍ୱେଶ୍ଚନ୍ ପଚାରିଥାନ୍ତି। ତ ଆଜି ମଧ୍ୟ ଆପଣମାନେ ଖୋଲା କଥା ମୁଁ ଯେତେବେଳେ ହେବି, ତ ପ୍ରଥମେ ଅଭି କହିବା ପାଇଁ ଚାହିଁବି, ପୁରା ସଚ୍ କା ସାମନା କରନା ପଡ଼େଗା। ତ ଯାହା ବି ମୁଁ କ୍ୱେଶ୍ଚନ୍ ପଚାରିବି, ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ବା ଅଭିର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ତ ଯାହା ବି ଆପଣମାନେ ମନରେ ଥିବ ପ୍ରଶ୍ନ, ତ ମୁଁ ଏଇଠି ତାକୁ ପଚାରିବି। ନିଶ୍ଚିତ ଭାବରେ ଭାବୁଛି ଏଇ ପ୍ରଶ୍ନ ବି ଆପଣମାନେ ମନରେ ଥିବ।
ପୁରା ସିବିଆଇ ଯାଞ୍ଚ କରିବେ ନା କ'ଣ?
ତ ପୁରା ତ ପଚାରିବି ଅଭିକୁ। ତେଣୁ ଅଭିକୁ ବି ମଧ୍ୟ କହିବା ପାଇଁ ପଡ଼ିବ ପୁରା ରିଏଲ୍ ଟ୍ରୁଥ୍ ତା ଲାଇଫ୍ର। ତ ପ୍ରଥମ କ୍ୱେଶ୍ଚନ୍ ମୁଁ ପଚାରିବି ଅଭି ଯେ ମୁଁ ଦେଖିବା ଭିତରେ ଗୋଟେ ମାସ ଭିତରେ ଯେ କି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ସାଙ୍ଗରେ ଆପଣ ମନିଟାଇଜେସନ୍ ବି ତୋର ଅନ୍ ହେଇଯାଇଛି, ଯେଉଁଟାକି ମୁଁ ପଚାରିବା ପାଇଁ ଚାହୁଁଛି ଯେ ପ୍ରଥମ କଥା, ଯେଉଁ ୟୁଟ୍ୟୁବର ହେବା ପୂର୍ବରୁ ପ୍ରଥମେ କୋଉଠୁ ଇଚ୍ଛା ହେଇଥିଲା ବା ଗୋଟେ ୟୁଟ୍ୟୁବର ହେବା ପାଇଁ କେବେଠୁ ଇଚ୍ଛା ହେଇଥିଲା, ଫାର୍ଷ୍ଟ କଥା?
ତ ଫାର୍ଷ୍ଟ ଅଫ୍ ଅଲ୍ ମାନେ 2 ବର୍ଷ ତ ମାନେ ଦଶମ ସରିଲା ପରେ ପାଖରେ ଗୋଟେ ଛୋଟ ଫୋନ୍ଟେ ଥାଏ, ସେତେବେଳେ ବିଏସ୍ଏନ୍ଏଲ୍ର ଆମର 68 ପ୍ୟାକ୍ ଆସେ, ମାନେ 2-3 ଦିନକୁ 1 GB ବୋଧେ। ତ ସବୁବେଳେ ଏମିତି ୟୁଟ୍ୟୁବ୍ ଦେଖି ଦେଖି ଚାଲେ। ପ୍ଲସ୍ ଟୁଟା ଟୋଟାଲ୍ କ୍ୟାରିୟର ବର୍ବାଦ ହେଇଗଲା କେବଳ ୟୁଟ୍ୟୁବ୍ ଦେଖି ଦେଖି। ହଁ, ତ ପ୍ଲସ୍ ଟୁ ମାନେ ପ୍ଲସ୍ ଟୁ ଯାକ ମୁଁ ଟୋଟାଲ୍ ଦେଖି ଦେଖି ଚାଲିଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଦେଖି ଦେଖି ଚାଲିଲା ପରେ ଏମିତି ଗାଁରେ ଗୋଟେ ଖଟି ହେଉଥିଲା, ସନ୍ଧ୍ୟାବେଳକୁ ମୁଁ ଖଟି ଯାଏ, ଆଜି ଯିବା ବି। ତ ଯେତେବେଳେ ମାନେ ଗୋଟେ ସାଙ୍ଗଟେ କହିଲା, ମୋର ଗୋଟେ ସାଙ୍ଗର ଗୋଟେ ଚ୍ୟାନେଲ୍ ଅଛି, ତାର 10,000 ସବସ୍କ୍ରାଇବର। ଏମିତି ହେଇକି ମାନେ ମୋର ମନରେ କ'ଣଟା ହେଲା କେଜାଣି, ମାନେ ଡହରା ଗୋଟେ ମାରି ଦେଇଥିଲି କି ମାନେ ଯେଉଁ ମିଛ କଥା ଗୋଟେ କହିଦେଲି, ଏମିତି କହୁ କହୁ ଗୋଟେ କହିଦେଲି କି ଦେଖ, ମୁଁ 6 ମାସ ଭିତରେ ମାନେ 6000 7000 ସବସ୍କ୍ରାଇବର ତୋତେ କରିକି ଦେଖେଇବି। ତ ସେଇଦିନଠୁ କ'ଣ ହେଲା, ସେଦିନ ଘରକୁ ଆସିକି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓଟେ କରିଦେଲି, ଯେଉଁଟାକି ମୋ ଚ୍ୟାନେଲରେ ବର୍ତ୍ତମାନ ଅଛି, ଆପଣମାନେ ଦେଖିବେ। ପୁରା ଫାଷ୍ଟ ଭିଡ଼ିଓ ସେଇଟା ମୋର, ଏମିତି ଜଷ୍ଟ ଆସିକି କରିଦେଇଥିଲି। କରିକି ତାପରେ ଗୋଟେ ଜୋସ୍ ଆସିଲା କି ନାଇଁ, ମୁଁ କରିକି ଦେଖେଇବି, ଯେଉଁଟା କହିଦେଇଛି ସେଇଟା ମୁଁ ସତରେ ରିଏଲରେ କରିକି ଦେଖେଇବି। ତ ଏମିତି ଚାଲୁ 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 ଏମିତି ମାନେ ବହୁତ ଦିନ।
ଯାହା ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଥିବେ ଅଭିର ଅତି କମ୍ ସମୟ ମଧ୍ୟରେ ଗୋଟେ ମାସ ଭିତରେ 50,000। ତ ଯାହା ହଉ,
ତାପରେ କାଳିଆ ପୁରାପୁରି ଉପରକୁ ଉଠେଇଦେଲା। କାଳିଆ ଯୋଜନା ଯେଉଁ ଆସିଲା, ଏଇଟା ପୁରା ହାଇ ଲେବୁଲକୁ ଉଠେଇଦେଲା, ମାନେ ଟ୍ରେଣ୍ଡରେ ରହିଗଲା। ଯେକୌଣସି ଗୋଟେ ଭିଡ଼ିଓ ଭାଇରାଲ ହେବାକୁ ୟୁଟ୍ୟୁବରେ ଆପଣ ତ ଜାଣିଥିବେ ଭାଇ କି ଗୋଟେ ୟୁଟ୍ୟୁବରେ ଗୋଟେ ଆଲଗୋରିଦମ୍ ଥାଏ କି ୱାନ୍ସ ଭିଡ଼ିଓ ଭାଇରାଲ ହେଇଗଲା ମାନେ ତା ପଛକୁ ପଛ ସବୁ ଯାକ ଭିଡ଼ିଓ ଭାଇରାଲ ହେଇଯାଏ। ତ ତାପରେ ଭାଇରାଲ ହେଇଗଲା, ଏମିତି ଦିନକୁ 8000 10,000 ଏମିତି ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଲେ। ତ ବର୍ତ୍ତମାନ ଦେଖୁଛନ୍ତି କାଲି 50,000 କ୍ରସ୍ ହେଲା। ଆଉ ଏଇଟା ହେଉଛି ଚ୍ୟାନେଲର ରିଆଲିଟି। ଆଉ
ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିଥିବେ ଯଦି ରେଗୁଲାର ଭ୍ୟୁଜର ହେଇଥିବେ, ମୁଁ ତ ପ୍ରତିଟି ଭିଡ଼ିଓ ଅଭିର ଦେଖେ ଏବଂ ପ୍ରତିଟି ତାର ଷ୍ଟାର୍ଟିଂରୁ ମୁଁ ତାର ଯେଉଁ ଚ୍ୟାନେଲରେ ଅଛି ପ୍ରତିଟି ଭିଡ଼ିଓସ୍ ତାର ଦେଖେ ଏବଂ ତାର 10K, 20K, 30K, ଯେଉଁ କାଲି 50K cross କରିଛି। ତ ଆପଣମାନେ ବି ବିଶ୍ୱାସ କରିବେନି, ୱିଦିନ୍ ୱାନ୍ ମନ୍ଥ ଆପଣମାନଙ୍କ ମଧ୍ୟରୁ ବି ଯଦି କେହି ୟୁଟ୍ୟୁବର ଥିବେ, ଆପଣମାନେ ବି ଯଦି ତାର ରେଗୁଲାର ଭ୍ୟୁଜ୍ ହେଇଥିବେ, ଜାଣିଥିବେ ୱିଦିନ୍ ୱାନ୍ ମନ୍ଥ ମୁଁ ନିଜେ ଦେଖିଛି 50K subscriber complete, monetization on, earning with ଚାଲିଛି ସବୁକିଛି ଗୋଟେ ପରେ ଗୋଟେ ଗୋଟେ ସକ୍ସେସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଗୋଟେ କଥା କହିବା ପାଇଁ ପଚାରିବା ପାଇଁ ଚାହିଁବି ଅଭିକୁ, ଯେତେବେଳେ ବି ଅଭି ମୁଁ ଦେଖିଛି ଲାଇଭ୍ ଷ୍ଟ୍ରିମ୍ ଆସେ, ବହୁତ ଜଣ ପ୍ରଶ୍ନ ପଚାରନ୍ତି ଯେ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ।
ନା ନା, ଏସବୁ ଠିକ କଥା ନୁହଁ, ପର୍ସନାଲ ଜିନିଷ ଏସବୁ ଭଲ ନୁହେଁ ଏସବୁ।
ନା ନା, ମୁଁ ବହୁତ ଥର ଦେଖିଛି ଆଉ ଅଭି ଫାଙ୍କ ମାରିଦିଏ ଯେ ନାଇଁ, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ଏତିକି ଗେସ୍ କରିପାରିବି, ଯେତିକି ଜଣ ବି ଅଭିର 50,000 ସବସ୍କ୍ରାଇବର ଅଛନ୍ତି, ତାର ଭ୍ୟୁଜ୍ ତ ଯେତିକି ଆସିଛନ୍ତି, ମାନେ ତାର ଭିଡ଼ିଓସ୍ ଦେଖିକି ଯେତିକି ସବସ୍କ୍ରାଇବର ନ କରିଛନ୍ତି, ତ ତାକୁ ବି ଦେଖିକି ନିଶ୍ଚିତ ସବସ୍କ୍ରାଇବ କରିଥିବେ ଯେ ହଁ, ଜଙ୍ଘା ଟୋକା ଅଛି, ତ ନିଶ୍ଚିତ କରିଥିବେ।
ହଁ,
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯେ ମୁଁ ଅଭିକୁ ପଚାରିବା ପାଇଁ ଚାହିଁବି, ଯେ ମୁଁ ପ୍ରତିଟି ଥର ଦେଖିଛି ଯେତେବେଳେ ବି ଅଭି ଲାଇଭ୍ ଷ୍ଟ୍ରିମ୍ ଆସେ, ବହୁତ କ୍ୱେଶ୍ଚନ୍ ତାକୁ ଆସେ, ଯେତିକି ତାକୁ କିଛି ନ ପଚାରନ୍ତି କୌଣସି ଭିଡ଼ିଓ ରିଲେଟେଡ୍, ତାକୁ ପର୍ସନାଲି କିଛି ମେସେଜ ଆସେ ଯେ ଅଭି, ତମର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି
ନା ନା, ଏସବୁ ମାନେ ଚ୍ୟାନେଲରେ
ନାଇଁ? ପ୍ରଥମରୁ ମୁଁ କହିଛି ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ, सच का सामना करना पड़ेगा। ତ ଯାହା ବି କ୍ୱେଶ୍ଚିନ୍ ପଚାରିବି, ଖୋଲା କଥା ପଚାରିବି ଅଭିକୁ, ତାକୁ ଆଜି କହିବା ପାଇଁ ପଡ଼ିବ। ତ ମୁଁ ପ୍ରତିଟି ଭିଉଅର୍ସ ଆଗ ମୁଁ ନିଜେ ଦେଖିଛି, 50K thousand ଯେତିକି ବି ସବସ୍କ୍ରାଇବର ଥିବେ, ନିଶ୍ଚିତ ମୁଁ ଗେସ୍ କରୁଛି ଯେତିକି ତାର ଭିଡ଼ିଓ ଦେଖିକି ଯେତିକି ସବସ୍କ୍ରାଇବର ତ ଥିବେ ଥିବେ, ତା ସାଙ୍ଗରେ ତାକୁ ବି ଦେଖିକି ମଧ୍ୟ ନିଶ୍ଚିତ ଭାବରେ କିଛି ସବସ୍କ୍ରାଇବର ଏମିତି ଥିବେ ଯେଉଁଟାକି ଗାର୍ଲସ। ତ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଅଭି କହିବା ପାଇଁ ପଡ଼ିବ ଫ୍ରେଣ୍ଡସ୍ ମାନଙ୍କୁ ଯେ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ।
ଗୋଟେ, ଦିଟା, ତିନିଟା, ଚାରିଟା, ମାନେ ଗଣି ହଉନି, ଛାଡ଼, ପଛେ ସେଟା କଥା ହବା।
କୃଷ୍ଣ, ତାହେଲେ ଫ୍ରେଣ୍ଡସ୍ କୃଷ୍ଣ। ମାତ୍ର ଆପଣମାନେ ଦେଖିଥିବେ, ଯେତେବେଳେ ବି ଲାଇଭ୍ ଷ୍ଟ୍ରିମ୍ରେ ଆସିଥିବେ ଅଭି, ଅଧିକାଂଶ ଆପଣ ବି ଯଦି ନ ଦେଖିଛନ୍ତି, ନେକ୍ସଟ ଟାଇମ୍ ଲାଇଭ୍ ଷ୍ଟ୍ରିମ୍ ଆସିଲେ ଅଭି ଆପଣମାନେ ଦେଖିବେ, ନିଶ୍ଚିତ ଏଇ କ୍ୱେଶ୍ଚନ୍ ନିଶ୍ଚିତ ଥିବ ସେଠି ଯେ "Have your any girlfriend?" ତ ଏଥିରେ ଅଭି ପୁରା ପୁରା ମନା କରିଦିଏ।
ନାଇଁ ନାଇଁ, ଆଉ ଗୋଟେ କଥା, ମାନେ ମୋ ଭିଉଅର ମାନଙ୍କୁ ମୁଁ କହିଦଉଛି, ମୋ ଭାଇମାନଙ୍କୁ, ତ ଭାଇ ମତେ ଯୋଉଟା ଆଙ୍ଗୁଠି ଦେଖିଲେ ଭାଇ ବି କିଛି କମ ନୁହନ୍ତି ନା। ତ
हाँ भाई, सबका एक स्टोरी होता है, मेरा भी एक है।
ନାଇଁ ନାଇଁ ନାଇଁ, ଗୋଟେ ଆଙ୍ଗୁଠି ଏମିତି ଦେଖିଲା ଆସିକୁ ତିନି ଚାରିଟା ଆଙ୍ଗୁଠି ପୁରା ପଛଆଡେ ରହୁଛି। ତ ଭାଇଙ୍କୁ ବି ସେଇ ଏଇ ଯୋଉ ସଚ୍ କା ସାମ୍ନା କରିବାକୁ ପଡିବ।
ହଁ, ମୁଁ ଫ୍ରେଣ୍ଡସ୍ ମାନି ନେଉଛି, ମୁଁ ମାନି ନେଉଛି ମୋ କଥା। ମାତ୍ର ଅଭି ଆଜି ପର୍ଯ୍ୟନ୍ତ ଯେତେ ଥର ବି 50K subscriber ହେଲା ପର୍ଯ୍ୟନ୍ତ ଯେତେ ଥର ବି ଲାଇଭ୍ ଷ୍ଟ୍ରିମ୍ ଆସିଛି, ସବୁଥିରେ ଫାଙ୍କି ଫାଙ୍କି ଚାଲିଛି, "No, I have no any girlfriend." ତ ଆଜି ଆପଣମାନେ ଜାଣିପାରୁଥିବେ ଅଲରେଡ଼ି ଅଛି। ତ ଯଦି କେହି ଗାର୍ଲସ ଥାନ୍ତି ବା କାହାରି ହୃଦୟ ଭାଙ୍ଗି ଯାଇଥାଏ, କ୍ଷମା କରିବେ ଆପଣ।
ସେ ଛାଡ଼, ପର୍ସନାଲ କଥା ଛାଡ଼।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯୋଉ ପଚାରିବା ପାଇଁ ଚାହୁଁଛି ଅଭିକୁ ଯେ ଆପଣମାନେ ନିଶ୍ଚିତ ଭାବରେ ଇନକମ୍ ତାର ଜାଣିବା ପାଇଁ ଚାହୁଁଥିବେ, ଯୋଉଟାକି ଅଭିର କେତେ ୟୁଟ୍ୟୁବରେ ଇନକମ୍ ହେଉଛି। ନିଶ୍ଚିତ ଭାବରେ ପ୍ରଥମେ ଯିଏ ବି ଆପଣ ମଧ୍ୟରୁ ୟୁଟ୍ୟୁବର ଥିବେ, ତ ନିଶ୍ଚିତ ଭାବରେ ଆପଣ ୟୁଟ୍ୟୁବ ଷ୍ଟାର୍ଟିଂ କରୁଛନ୍ତି ମାନେ ନିଶ୍ଚିତ ଆପଣ ମନରେ ଥିବ ଯେ ମୁଁ ବି ଗୋଟେ ନାମ କମେଇବି ୟୁଟ୍ୟୁବରେ ଆଉ ନିଶ୍ଚିତ ଭାବରେ କିଛି ଇନକମ୍ କରିବି।
ହୁଁ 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 ଠିକ କଥା।
ତ ଅଲରେଡ଼ି ନାମ ତ କମେଇ ସାରିଲେଣି ଅଭି, ଯୋଉଟାକି 50,000 ଅତି କମ୍ କି କାହା ପାଇଁ ନୁହଁ। ତ ନିଶ୍ଚିତ ଭାବରେ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଇନକମ୍ କେତେ ହେଉଛି ଏଥିରୁ ଅଭି କହିବେ, ନିଶ୍ଚୟ ଭାବରେ ଫ୍ରେଣ୍ଡସ୍ ମାନେ ଜାଣିବା ପାଇଁ ଚାହୁଁଥିବେ।
ତ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ରୁଲ୍ ଅଛି ଯୋଉଟାକୁ ମୁଁ ରୁଲ୍ ବ୍ରେକ୍ କରିବାକୁ ଚାହୁଁନି। ୟୁଟ୍ୟୁବର ରୁଲ୍ ଗୋଟେ ହେଉଛି, ମାନେ ଇନକମ୍ ଆମେ କାହାକୁ କହିପାରିବାନି। ମାନେ ଆମର ଇନକମ୍ କେତେ ହେଉଛି ସେଇଟା ଆମ ସବସ୍କ୍ରାଇବର ମାନଙ୍କୁ କହିପାରିବେନି କି ଭାଇମାନଙ୍କୁ ଆମେ କହିପାରିବେନି। ତ ଗୋଟେ କଥା ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମାନେ ମୋ ହାତ ଖର୍ଚ୍ଚଟା ଉଠି ଯାଉଛି ୟୁଟ୍ୟୁବରୁ, ଏତିକି ଇନକମ୍ ହେଇଯାଉଛି କି ମାନେ ବର୍ତ୍ତମାନ ତ ଗୋଟେ ମାସ ହବ ଇନକମ୍ ଚାଲିଛି, କିନ୍ତୁ ବର୍ତ୍ତମାନର ଇନକମ୍ର ଆଲଗୋରିଦମ୍ ଯେତିକି, ମାନେ ଇନକମ୍ ମୋର ପର ଡେ ଯେତିକି ଇନକମ୍ ହେଉଛି, ତ ମୁଁ କହିପାରିବି କି ପ୍ରତି ମାସରେ ଗୋଟେ ରେଡ଼ମି 6 ନହେଲେ ରେଡ଼ମି 5 ଆରାମସେ କିଣିଦେଇ ପାରିବି। ଆରାମସେ କିଣିଦେବା ପରେ ହାତରେ ମିନିମମ୍ ଆଉ 2000 3000 ଖଣ୍ଡେ ରହିବ।
ତ ଫ୍ରେଣ୍ଡସ୍, ଏଥିରୁ ବି ନିଶ୍ଚିତ ଭାବରେ ଗେସ୍ କରିପାରୁଥିବେ, ଆପଣ ଯଦି ଗୋଟେ ମୋବାଇଲ ମାନେ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ, ଯେଉଁ ରେଡ଼ମି ଯେଉଁ ମୋବାଇଲ କହିଲେ, ସେ ମୋବାଇଲରେ ଆପଣ ଯଦି ପ୍ରାଇସ୍ ଜାଣିଥିବେ, ତା ଛଡ଼ା ଆପଣ ଶୁଣିଲେ ଏକ୍ସଟ୍ରା 2000 ପାଖାପାଖି ଯେଉଁଟାକି ରହୁଛି, ତ ନିଶ୍ଚିତ ଏଥିରୁ ଗେସ୍ କରିପାରୁଥିବେ।
ତ ମାନେ ଅର୍ନିଂ ଠିକ୍ ଠାକ୍ ହେଇଯାଉଛି, କିନ୍ତୁ
ତ ନିଶ୍ଚିତ ଆପଣ ଜାଣିପାରୁଥିବେ କେତେ ୟର୍ନିଂ ହେଉଥିବ ଅଭିର, ଯେଉଁଟା ଗାଇଡ଼ଲାଇନ୍ ଅଛି, ଯେଉଁଟାକି ତା ଏଗନେଷ୍ଟ ଯାଇ ହେବନି, ଯେଉଁଥିପାଇଁ କି ସେ କ୍ଲିୟରଲି ଜଣେଇ ପାରୁନାହାନ୍ତି। ମାତ୍ର ଏଥିରୁ ଆପଣ ଗେସ୍ କରିପାରୁଥିବେ ଅଟୋମେଟିକ୍ କେତେ ତାଙ୍କର ୟର୍ନିଂ। ତ ଇଏ ତ ଥିଲା ଅଭି ପଚାରିଲେ।
ଏତିକିରେ ଷ୍ଟପ୍, ବୁଝିଲେ ତ? ଏଥିରେ ଏତିକିରେ ଷ୍ଟପ୍। ମାନେ ଭାଇ ବହୁତ କଥା କହିଲେ, ଏବେ ଭାଇଙ୍କୁ ସଚ୍ କା ସାମ୍ନା କରିବାକୁ ପଡ଼ିବ। ତ ଭାଇ, ଗୋଟେ କଥା କୁହନ୍ତୁ, ମାନେ ହ୍ୟାଣ୍ଡସମ୍ ତ ଅଛନ୍ତି, ତ ଫେସ୍ କ୍ୟାମ୍ ଭିଡ଼ିଓ କ'ଣ ପାଇଁ କରୁନାହାନ୍ତି? ଆଉ ଯୋଉ ୟୁଟ୍ୟୁବ ଯେମିତି ମତେ ପଚାରିଲେ ମୋର ଏଇ ଯୋଉ ଇଚ୍ଛାଟା କୋଉଠୁ ଆସିଲା, ତ ସମସ୍ତେ ମାନେ ୟୁଟ୍ୟୁବ କ୍ୟାରିୟରକୁ ଆସିବାର ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ। ମୋର ଗୋଟେ ଅଲଗା ଇଚ୍ଛା ଅଛି, ଭାଇଙ୍କର ଗୋଟେ ଅଲଗା ଇଚ୍ଛା ଅଛି। ତ କ'ଣ ପାଇଁ ଆସିଲେ ଭାଇ, ଏଇଟା ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ସେଟା ତ ନିଶ୍ଚିତ ଭାବରେ ମୁଁ କହିବି, କାହିଁକିନା ସମସ୍ତେ ଯିଏ ବି ଫ୍ରେଣ୍ଡସ୍ ୟର୍ନିଂ ପାଇଁ ଆସିଥାଇପାରେ, ମାତ୍ର ମୋର ଫ୍ରେଣ୍ଡସ୍ ୟର୍ନିଂ ପାଇଁ ମୁଁ କୌଣସି ଭାବରେ ଯେଉଁ ମୋ ଚ୍ୟାନେଲଟିକୁ ଆରମ୍ଭ କରିଛି।
ହୁଁ ହୁଁ ଆଉ ଗୋଟେ କଥା, ଗୋଟେ ଭାଇ ଆମର ପୁରା ଟିଚର ଅଛନ୍ତି, ମାଷ୍ଟରିଆ ଲୋକ ପୁରା।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲଟା କରିଛି, ସେଥିରେ ମୋର କୌଣସି ଇନକମ୍ ସୋର୍ସ ପାଇଁ ବା ଇନକମ୍ ପାଇଁ ମୁଁ ପ୍ରଥମେ ତ ଇଏ କରିନାହିଁ, ଯେଉଁଟାକି ଚ୍ୟାନେଲଟା ଇନକମ୍ ତ ପର କଥା।
ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଉ, ଇନକମ୍ କ'ଣ ଦରକାର?
ତ ପ୍ରଥମ ହେଉଛି ଫ୍ରେଣ୍ଡସ୍ କେବଳ ଏତିକି, ଯେତିକି ବି ୟୁଟ୍ୟୁବର ଅଛନ୍ତି, ଗୋଟେ ଫାଷ୍ଟ ହେଉଛି ନାମ କମେଇବା ପାଇଁ ଯେ ଯଦି ମୁଁ ଗୋଟେ ୟୁଟ୍ୟୁବରଟେ ହେଉଛି, ନିଶ୍ଚିତ ଭାବରେ ମୋର ନିଶ୍ଚିତ 100 କି 200 କି 500 ଯଦି ବି ମୋର ସବସ୍କ୍ରାଇବର ରୁହନ୍ତି, ଅନ୍ତତଃ ସେମାନେ ମୋତେ ଜାଣିବେ ଯେ ଇଏ ହେଉଛି ଆମର ରୂପକ ଭାଇ, ତାଙ୍କର ଏଇ ଚ୍ୟାନେଲଟି।
ହୁଁ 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 ହୁଁ
ତ ଏଇଟା ହେଉଛି ଗୋଟେ ଫାଷ୍ଟ ଅଲ୍ ଗୋଟେ କଥା। ସେକେଣ୍ଡ କଥା ହେଉଛି ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବର ରହିବା, କିଛି ହେଲ୍ପ କରିବା, ବାଇଚାନ୍ସ ମୋ ପାଖରେ କିଛି ୟୁନିକ୍ ନଲେଜ ଅଛି, ତ ମୁଁ ନିଶ୍ଚିତ ଚାହିଁବି ଯେ ଯେମିତି ଆଜି ଦେଖୁଛନ୍ତି ଅଭି ପାଖକୁ ଆସିଛି ମୁଁ, ତ ତା ପାଖରୁ ବି ମୋର କିଛି ଜିନିଷ ଶିଖିବାର ଅଛି, କିପରି ଭିଡ଼ିଓ ବନାଉଛି, କେମିତି ସବୁ କ'ଣ କରୁଛି, ସେସବୁ ମୁଁ ଜିନିଷ ଜାଣିବି ଏବଂ ମୁଁ ମଧ୍ୟ ଯାହା ନଲେଜ ଜାଣିଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଟା ବି ମଧ୍ୟ ମୋର ଗୋଟେ ଯେଉଁଟାକି ମେନ୍ ଏମ୍, ଯେଉଁଟାକି ସେଥିପାଇଁ ମୁଁ ମୋ ଚ୍ୟାନେଲଟି କରିଛି। ଆପଣମାନେ ଯଦି ଚାହିଁବେ ବି ଜଏନ୍ ହେବା ପାଇଁ ମୋ ଚ୍ୟାନେଲରେ, ଅଭି ତାର ଡେସ୍କ୍ରିପସନରେ ଲିଙ୍କ୍ ବି ଦେଖିପାରିବେ, ଯେଉଁଟାକି ହେଇଯିବ।
ହୁଁ ହୁଁ ଠିକ୍। ଆମ ରୂପକ ଭାଇଙ୍କ ଚ୍ୟାନେଲକୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଖାସ କରି ବହୁତ ଭଲ ଭଲ ଅଫର୍ ଆମର ରୂପକ ଭାଇ ଛାଡ଼ନ୍ତି, ପୁରା କ୍ଲିୟର ଭଏସ୍ରେ ପ୍ରପର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାନ୍ତି। ତାପରେ ଆଉ ଗୋଟେ କଥା, ଫାଷ୍ଟ ନଲେଜ ତାପରେ ଅନ୍ୟ କିଛି। ଫାଷ୍ଟ ଆପଣ ନଲେଜ ଜାଣନ୍ତୁ, ମାନେ କିଛି ଠିକ୍ ସେ ଶିଖନ୍ତୁ, ତାପରେ କିଛି ଇମ୍ପ୍ଲିମେଣ୍ଟ କରିବେ, ମାନେ ଆପ୍ଲାଏ କରିବେ। ତ ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ, ଫାଷ୍ଟ କିଛି ଶିଖନ୍ତୁ, ତାଙ୍କ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯାହା କହୁଛନ୍ତି, ମୁଁ ଯେତିକି ବି ଦେଖିଛି ଭିଡ଼ିଓ, ଷ୍ଟେପ୍ ବାଇ ଷ୍ଟେପ୍ ସେ ବୁଝାନ୍ତି ଗୋଟେ।
ଫ୍ରେଣ୍ଡସ୍, ବହୁତ ହେଇଗଲା ଅଭିର କହିବା କଥା, ସବସ୍କ୍ରାଇବ୍ କରିବା କଥା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ନୂଆ ଚ୍ୟାନେଲଟେ ମୁଁ ଆପଣଙ୍କ ପାଇଁ କରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ଯେମିତି ହେବ। ସେଥିରେ ଯେଉଁଟାକି ଆପଣମାନେ ଯଦି ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ।
ନାଇଁ, ଭିଜିଟ୍ କରିବେ ନାହିଁ, ଭିଜିଟ୍ କରିବେ ନାହିଁ। ମୁଁ ମୋର ମାନେ ଭାଇମାନଙ୍କ ଉପରେ ବହୁତ ଭରସା ଅଛି। ଯେତକ ବି ମୋର ଭିଉଅର୍ସ ରହିଲେ, ସମସ୍ତେ ବି ମୋତେ ସପୋର୍ଟ କରନ୍ତି। ବହୁତ ସପୋର୍ଟ ପାଇକି ମୁଁ ଯେମିତି ଆସିଛି, ମୁଁ ବି ଆଶା କରୁଛି କି ମୋ ଭିଉଅର୍ସ ମାନେ ରୂପକ ଭାଇଙ୍କ ଚ୍ୟାନେଲକୁ ଯିବେ। ଦେଖ, ମାନେ ୱାନ୍ସ ଆପଣ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗିଲା, ଯଦି ଆପଣଙ୍କୁ ଠିକ୍ କଣ୍ଟେଣ୍ଟ ଯଦି ପ୍ରୋଭାଇଡ଼ ନ କରନ୍ତି ଭାଇ, ଆପଣ ଅନସବସ୍କ୍ରାଇବ୍ କରିପାରନ୍ତି। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ଭାଇଙ୍କର ଚ୍ୟାନେଲ୍ ପୁରା ଟପ୍ ଚ୍ୟାନେଲ୍ ରହିଛି। ମାନେ ଭଏସ୍ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି, ଅଫରର କ୍ୱାଲିଟି ବି ଯେମିତି ପୁରା ଦମଦାର ରହିଥାଏ। ଭାଇ ବି ଦମଦାର ଅଛନ୍ତି, କିଛି ମାନେ ଏପଟ ସେପଟ ନାହିଁ। ଆପଣ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଥରେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଫର୍ ଯଦି କିଛି ଗଡ଼ବଡ଼ ଲାଗିଲା ୟା କିଛି ଯଦି ଫ୍ରଡ଼୍ କରିବାକୁ, ମାନେ ଯଦି ଆପଣଙ୍କୁ ଲାଗୁଛି କି ଫ୍ରଡ଼୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ଅନସବସ୍କ୍ରାଇବ୍ କରିପାରିବେ, କୌଣସି ବି ଚିନ୍ତା ନାହିଁ। ତ ଯେମିତି ହେଲେ ଯାଆନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଦୁଇ ଜଣ ଯାକ ମିଶିକି ଆଜି ଗୋଟେ କଥା ହେଉଥିଲେ ଭାଇ,
ହଁ, ଯେଉଁଟାକି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଅଦର ଯଦି ଆମେ ଚ୍ୟାନେଲ୍ କଥା ଦେଖିବା, ଯେ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କଥାଠୁ ଆରମ୍ଭ କରିକି ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା, ତ ସେମାନେ ଯେତିକି ଆଜି ଗ୍ରୋ କରିପାରିଛନ୍ତି ଫ୍ରେଣ୍ଡସ୍, ହଁ, ହିନ୍ଦୀ ଯେଉଁଟାକି, ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ କଥା ଯଦି ହେବା, ସେମାନେ ଆଜି ଯେତିକି ଗ୍ରୋ କରିଛନ୍ତି, ଆମ ୟୁଟ୍ୟୁବ୍ ଯେଉଁ ଓଡ଼ିଆ ୟୁଟ୍ୟୁବର ମାନେ ଅଛନ୍ତି ସେତିକି ଆଜି ଗ୍ରୋ କରିପାରୁନାହାନ୍ତି ବା ସେତିକି ସକ୍ସେସ୍ ପାଇପାରୁନାହାନ୍ତି ଯେଉଁଟା।
ଖାସ କରି ହିନ୍ଦୀ, ଏ ଯେଉଁ ଆମର ହିନ୍ଦୀ। ହଁ, ଆଜି ରୂପକ ଭାଇ, ଆଉ ଗୋଟେ କଥା, ଓଡ଼ିଆର ଇଣ୍ଡିଭିଜୁଆଲ କ୍ରିଏଟର କିଏ ଆଜି ପର୍ଯ୍ୟନ୍ତ, ଏତେ ଦିନ ହେଇଗଲା ୟୁଟ୍ୟୁବ କ୍ୟାରିୟର, ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନି କେହି ଇଣ୍ଡିଭିଜୁଆଲ କ୍ରିଏଟର କିଏ 1 ମିଲିୟନ କ୍ରସ୍ କରିଛି।
ହଁ, ନିଶ୍ଚିତ, ସେଟା ତ ଗୋଟେ ଦୁଃଖର ବିଷୟ। ତ ଫ୍ରେଣ୍ଡସ୍, ଆଜି ବି ଆମେ କଥା ହେଉଥିଲୁ ଯେଉଁଟାକି ତାର ମେନ୍ ରିଜନ୍, ଆପଣମାନଙ୍କ ମଧ୍ୟରୁ ଯଦି ଫ୍ରେଣ୍ଡସ୍ କେହି ବି ୟୁଟ୍ୟୁବର ଥାନ୍ତି, ନିଶ୍ଚିତ ମାନେ ଆପଣ ଏ କଥାଟି ଆପଣଙ୍କୁ ଖରାପ ଲାଗିପାରେ। ତ ଆମେ ଯେତିକି କଥା ହେଉଥିଲୁ ଯେ ଯେତିକି ୟୁଟ୍ୟୁବର ଅଛନ୍ତି, ଆମର ଘର ପାଖରେ, ଘରଠୁ 5-6 କିଲୋମିଟର ଦୂର ଡିଷ୍ଟାନ୍ସରେ ହେଇଥାଇ ପାରନ୍ତି, ମାତ୍ର ସେମାନେ ଇଣ୍ଡିଭିଜୁଆଲ ଭିଡ଼ିଓ ବନାଉଛନ୍ତି, ମାତ୍ର ଆମ ଭିତରେ ୟୁନିଟି ନାହିଁ, ଏକତା ନାହିଁ।
ବାସ୍ ବାସ୍ ବାସ୍, ଗୋଟେ କଥା,
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଆମ ଦୁଇ ଜଣଙ୍କୁ ଦେଖୁଛନ୍ତି, ଯେଉଁଟାକି ତାର ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ରୂପ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆମେ ଯେଉଁ ଆଜି ବି ମିଶିଛୁ, ଦେଖାଇଛୁ, କେହି କାହା ଚ୍ୟାନେଲକୁ ପ୍ରମୋଟ କରୁନୁ କି ଟଙ୍କା ମୁଁ ତାକୁ ଦଉନି, ସିଏ ମୋତେ ଦଉନି।
ବାସ୍ ବାସ୍।
ଜଷ୍ଟ ଗୋଟେ ଆମ ଭିତରେ ବନ୍ଧୁତା, ସମୟ ବାହାର କରିକି ଆଜି ସାଙ୍ଗରେ ମିଶିଛୁ। କିଛି ସିଏ ମୋତେ ସେୟାର କରିବ ତାର ଏକ୍ସପିରିଏନ୍ସ, ମୁଁ ତାକୁ ସେୟାର କରିବି।
ଫ୍ରେଣ୍ଡସିପ୍ ଆଉ ୟୁନିଟି ରଖିବାକୁ ହେଲେ ଚ୍ୟାନେଲ ତ ଗ୍ରୋ ହବ ହବ, ମାନେ ଫ୍ରେଣ୍ଡସିପ୍ ଗୋଟେ ଜିନିଷ, ମାନେ ଦେଖନ୍ତୁ, ଭାଇଙ୍କୁ ଆମର ବାଲେଶ୍ୱରରୁ ଉଦୁଗିରି ଟାଣି ଆଣିଲା। ଉଦୁଗିରି କୋଉଠି, ବାଲେଶ୍ୱର କୋଉଠି, ମାନେ ବହୁତ ମାନେ ଡିଷ୍ଟାନ୍ସ। ଯିଏ ବାଲେଶ୍ୱରରୁ ଏଇ ମାନେ ଏପର୍ଯ୍ୟନ୍ତ ଆସୁଛି, ସେ କଷ୍ଟଟା କ'ଣ ସେ ଜାଣୁଛି। ତାପରେ ଫ୍ରେଣ୍ଡସିପ୍ ମିଶିଲା ପରେ ସେଇଟା କ'ଣ, ସେ ଖୁସିଟା କେମିତି ଲାଗେ, ସେଇଟା ୟୁନିଟିଟା ରହିଲେ କେମିତି ଖୁସି ଲାଗେ, ସେଇଟା ଆପଣ ନିଶ୍ଚିତ ଜାଣିବେ। କିନ୍ତୁ ଥରେ ୟୁନିଟି କରିବାକୁ ଗୋଟେ ଚେଷ୍ଟା କରନ୍ତୁ, ଏକତା ହେବାକୁ ଥରେ ଚେଷ୍ଟା କରନ୍ତୁ, ତାପରେ ବଢ଼ିଆ ଲାଗିବ।
ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଢେର ଜଣ ୟୁଟ୍ୟୁବର ଥିବେ। ଯଦି ୟୁଟ୍ୟୁବର ଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଆମେ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛୁ।
ହୁଁ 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 ସିଓର ସିଓର।
ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ସମସ୍ତେ ସାଙ୍ଗରେ ମିଶିବା ପାଇଁ, ଗ୍ରୋ ହେବା। କେହି କାହା ନଲେଜ ଏଠି ନେଇପାରିବନି।
ହୁଁ ହୁଁ ବାସ୍।
ଯିଏ ଯାହା ନଲେଜରେ ହିଁ ଗ୍ରୋ ହେବା ପାଇଁ ପଡ଼ିବ। ସେ ତା ନଲେଜରେ ଉପରକୁ ଉଠୁଛି, ମୁଁ ମୋ ନଲେଜରେ ଉପରକୁ ଉଠିବି। ତ ଏଥିରେ କେହି କାହା ନଲେଜ ନେବା ନାହିଁ। ଜଷ୍ଟ ଆମ ଭିତରେ ଗୋଟେ ବନ୍ଧୁତାଟେ ରହିଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା ହିଁ ହେବା।
ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ ଯେଉଁଟାକି ଆମ ଭିତରେ ଆନ୍ତରିକତାଟା ନାହିଁ, ଏକତାଟା ନାହିଁ।
ବାସ୍ ବାସ୍।
କେତେ ଜଣ ୟୁଟ୍ୟୁବର ଆପଣମାନେ ଦେଖିଛନ୍ତି ଯେଉଁଟାକି ଆମ ଭଳି ମିଶିକି ଯେଉଁଟାକି ଗୋଟେ କଥାବାର୍ତ୍ତା ହେଉଛନ୍ତି ବା ତାଙ୍କ ଭିତରେ ଫ୍ରେଣ୍ଡସିପ୍ଟେ କ୍ରିଏଟ୍ କରୁଛନ୍ତି? ତ ଆପଣମାନଙ୍କ ଭିତରେ ଫ୍ରେଣ୍ଡସ୍ ଯଦି ବି କେହି ୟୁଟ୍ୟୁବରଟେ ଥାନ୍ତି, ସବସ୍କ୍ରାଇବର କରିଥାନ୍ତି ବା ସବସ୍କ୍ରାଇବର ହେଇଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ନିଚେ।
ତଳେ କମେଣ୍ଟ କରନ୍ତୁ କି ହଁ ଭାଇ, ଆମେ ଗୋଟେ ୟୁନିଟ୍ କରିବାକୁ ଚାହୁଁଛେ।
ନିଶ୍ଚିତ ଭାବରେ
ତାପରେ ନେକ୍ସଟ ଷ୍ଟେପ୍, ମୁଁ ଆପଣଙ୍କୁ ଗୋଟେ ଭରସା ଦେଉଛି, ଭାଇଙ୍କର ମୋର ମିଶିକି ଆଜି କଥା ହେଉଥିଲୁ, ଯଦି ଏମିତି ୟୁଟ୍ୟୁବର ମାନେ ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି ଆମ ସାଥ ଦେଲେ, ମାନେ ଆମ ସହିତ ଗୋଟେ ୟୁନିଟି କରିବାକୁ ଚେଷ୍ଟା କଲେ, ଗୋଟେ ବଡ଼ ପାର୍ଟିଟେ କରିବେ। ସେଇଟା ପୁଣି ମୁଁ ମୋ ତରଫରୁ ରଖିବି। ମାନେ ଗୋଟେ ବହୁତ ବଡ଼ ପାର୍ଟିଟେ ରଖିବା, ଗେଟ୍ ଟୁଗେଦର ରଖିବା, ଯେତକ ବି ୟୁଟ୍ୟୁବର ଅଛନ୍ତି ଗୋଟେ ଭିଡ଼ିଓ କରିବା, ଯେମିତି ଟୋଟାଲ ଓଡ଼ିଶା ଯେମିତି ଜାଣିବ କି ହଁ, ଓଡ଼ିଶାର ୟୁଟ୍ୟୁବର ମାନଙ୍କର ଭିତରେ ଗୋଟେ ୟୁନିଟି ଅଛି, ସମସ୍ତଙ୍କୁ ଯେମିତି ଚିହ୍ନିବେ। ତ କାହାର କ'ଣ ଅସୁବିଧା ଅଛି, କାହାର କ'ଣ ଡାଉଟ୍ ଅଛି, ମିଶିଲେ ହିଁ ସବୁ ଯାକ ଡାଉଟ୍ କ୍ଲିୟର ହେଇପାରିବ।
ଜାଣି ହେବ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍।
କ'ଣ ଭାଇ?
ତ ଏଇଟା ଆପଣମାନଙ୍କ ଭିତରୁ ଯଦି କେହି ୟୁଟ୍ୟୁବର ଥାନ୍ତି, ଆପଣଙ୍କୁ ଖରାପ ଲାଗିଥାଇପାରେ ଫ୍ରେଣ୍ଡସ୍, ମାତ୍ର ଏଇଟା ହିଁ ନିରାଟ ସତ କଥା।
ହୁଁ ହୁଁ ହୁଁ
ଯଦି ଖରାପ ଲାଗିଥାଏ, କ୍ଷମା କରିବେ ଆମ ଦୁଇ ଜଣଙ୍କୁ, ମାତ୍ର ଏଇଟା ହିଁ ସତ କଥା। ତ ଆପଣମାନଙ୍କର ବି ଆମେ ଚାହୁଁଛୁ ବନ୍ଧୁତା ଆମ ସାଙ୍ଗରେ ବି ରଖନ୍ତୁ। ଯଦି ଆପଣ ଚାହାନ୍ତି ତ ରଖିପାରିବେ, ତଳେ କମେଣ୍ଟ କରିବେ ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ରୂପକ ଭାଇ, କେତେ ଜଣ ଅଛନ୍ତି ଆମର ଭଦ୍ର ଲୋକ ଅଛନ୍ତି କି ଆମ ଫ୍ରେଣ୍ଡସିପଟା ବହୁତ ଲୋକଙ୍କୁ ଛୁଞ୍ଚି ମାରିଲା ଭଳି ଲାଗିବ କି ଏଇ ଯୋଉ ଭଲ ଭଲ ଜିନିଷ ଗୁଡ଼ାକ, ମାନେ ଆମର ସମାଜକୁ ଯୋଉ ଆମେ ଯୋଉ ଭଲ କଥାଟା କହିଲେ, ବହୁତ ମାନେ ପିଲା ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ତାଙ୍କୁ ଟିକେ ଅବାଗିଆ ଲାଗିବ। ଆଉ ଯୋଉମାନଙ୍କୁ ଅବାଗିଆ ଲାଗିବ, ଖାଣ୍ଟି ଓଡ଼ିଆରେ କହୁଛି, ମୋର କିଛି ବି ତାଡ଼ି ହବନି, ମାନେ କି କେହି ବି କିଛି ମୋର କରିପାରିବେନି।
ହଁ, ଏଟା ତ ନିଶ୍ଚିତ ଭାବରେ ଯୋଉଟାକି ଆମ ଓଡ଼ିଶାରେ ତ ଗୁଣ ଅଛି, ଯୋଉଟାକି ଲୋକଙ୍କର ମାଗଣା ଯୋଉଠି ପାଇଲେ ପଶିଲେ, ସେଇଟା ତ ଗୋଟେ ଅଛି।
ହଁ, ମୋର କେହି ବି କିଛି କରିପାରିବେନି, ବାସ୍। ହଁ ହଁ
ତାପରେ କଙ୍କଡ଼ା ପାଣି ଯୋଉଟାକି ଶୁଣିଥିବ, ସେସବୁ ଢଗଢ଼ମାଳି କହିବା ପାଇଁ ଚାହୁଁନି। ତ ଫ୍ରେଣ୍ଡସ୍, ତା ବି ନିରାଟ ସତ କଥା, ଯୋଉଟାକି ଆପଣମାନଙ୍କୁ ଖରାପ ବା କୌଣସି ଆପଣଙ୍କୁ ଆକ୍ଷେପ କରି କୌଣସି ଭାବରେ କହିବା କଥା ନୁହଁ ବା କହିବା ପାଇଁ କହିନୁ ବା କହିବା ପାଇଁ ଚାହୁଁନୁ।
ହଁ, ଚାହୁଁନୁ, ବାସ୍।
କେବଳ ଏତିକି ଆପଣମାନଙ୍କୁ ମେସେଜ ଯେ ଆପଣମାନେ ନିଜେ ଫିଲ୍ କରନ୍ତୁ, ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଥିବେ, ନହେଲେ ତ ଭିଉଅର୍ସ ହେଇଥିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବୁ, ହେଲ୍ପଫୁଲ୍ ପାଇଁ ଭିଡ଼ିଓ ଛାଡ଼ୁଛୁ।
ହୁଁ ହୁଁ ହୁଁ
ତ ଯଦି ଗୋଟେ ଆପଣ ହେଇଥିବେ ଗୋଟେ ୟୁଟ୍ୟୁବର, ନିଶ୍ଚିତ ଭାବେ ଆପଣ ଫିଲ୍ କରନ୍ତୁ ଯେ ଅନ୍ୟ ଚ୍ୟାନେଲକୁ ଯଦି ଆମେ ଦେଖିବା ବା ତାଙ୍କ ଭିତରେ ଆମେ କମ୍ପାରିଜନ୍ କରିବା, ତ ଆମ ଓଡ଼ିଆ ୟୁଟ୍ୟୁବର ଯେତିକି ଅଛନ୍ତି କାହିଁ ଉପରକୁ ମାନେ ସେତିକି ସକ୍ସେସ୍ ପାଇପାରୁନାହାନ୍ତି, କେବଳ ଇନକମ୍ ପଛରେ ଦୌଡ଼ୁଛନ୍ତି ଅନ୍ୟମାନଙ୍କ ଭିତରେ।
ଯାଇପାରୁନାହାନ୍ତି, ହଁ, ପାଇପାରୁନାହାନ୍ତି, ବାସ୍।
ତ ଫ୍ରେଣ୍ଡସ୍, ଯାହା ବି ହଉ, ଅଲଗା ଆଉ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନୁ ଏ ଯେଉଁ ୟୁଟ୍ୟୁବର ଭାଇମାନଙ୍କ ଉପରେ, ତ ଆପଣମାନଙ୍କୁ ଖରାପ ଲାଗୁଥିବ ନିଶ୍ଚିତ ଭାବରେ।
ବୋରିଂ ହେଇଯିବେଣି, ବୋରିଂ ହେଇଯିବେଣି।
ତ ଆଉ ଗୋଟେ ଅଭି ଭୁଲିଗଲୁ ଗୋଟେ କଥା, ଯେଉଁଟାକି ଆମ ସାଙ୍ଗରେ ବି ଦୁଇ ଜଣ ୟୁଟ୍ୟୁବର ଭାଇ ଅଛନ୍ତି, ଯେଉଁଟା ଆମଠୁ ସାନ ବହୁତ ହେବେ ବୟସ ଅନୁସାରେ, ଏବଂ ତାମାନେ ଯେଉଁଟାକି +2 ଫାର୍ଷ୍ଟ ଇୟର ଜଣେ ପଢ଼ୁଛି, ଜଣେ +2 ସେକେଣ୍ଡ ଇୟର ପଢ଼ୁଛି। ସେମାନେ ବି ଗୋଟେ ଇଚ୍ଛା ଆଶା ରଖିକି ଯେଉଁଟାକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ କରିଛନ୍ତି ନୂଆ ନୂଆ। ଆପଣଙ୍କୁ ବି ଅନବିଲିଭେବଲ୍ ହେବ, ଜଷ୍ଟ ୱାନ୍ ମନ୍ଥ ଭିତରେ ସେମାନେ 2000 କ୍ରସ୍ ସବସ୍କ୍ରାଇବ୍ କରି, ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ କରିକି ଜଷ୍ଟ ଆଉ ଗ୍ୟାରେଣ୍ଟେଡ୍ 7 ଡେଜ୍ ଭିତରେ ତାଙ୍କର ମନିଟାଇଜେସନ୍ ବି ଅନ୍ ହେଇଯିବ।
ଅନ୍ ହେଇଯିବ, ଅନ୍ ହେଇଯିବ।
ତାର ଜଣ ନାଁ ହେଉଛି ଯେଉଁଟାକି ବିଭୂତି। ତାର ଯଦି ଆପଣ ଚ୍ୟାନେଲ୍ ବି ଟପ୍ ୟୁଟ୍ୟୁବ୍ ସର୍ଚ୍ଚ କରିବେ ଆପଣ, ଟପ୍ ୟୁଟ୍ୟୁବ୍ କୌଶିକ K Tech and Tips, ତାର ବି ଯଦି ଚ୍ୟାନେଲ୍ ଆପଣ ସର୍ଚ୍ଚ କରିବେ, ଆପଣମାନେ ତା ଚ୍ୟାନେଲ୍ ବି ପାଇପାରିବେ।
ଟପ୍ ୟୁଟ୍ୟୁବ୍। ଆଉ ଜଣେ ଭାଇ ହେଲେ କୌଶିକ, କେ କେ tech and tips.
ବହୁତ ହି ଭଲ, ଅତି କମ୍ ଏଜ୍ରୁ ସେମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ତାଙ୍କ ଚ୍ୟାନେଲ୍ ଭ୍ୟୁ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ହିଁ ସେମାନେ ସବୁ ବି ସେମାନେ ଅପଡେଟ୍ କରିଥାନ୍ତି। ତ ସେସବୁ ବି ଆପଣ ଇଏ କରିବେ। ଆପଣମାନଙ୍କୁ ବି ସହଯୋଗ ଚାହୁଁଛୁ ଫ୍ରେଣ୍ଡସ୍, ଆପଣମାନେ ବି ଯଦି କେହି ୟୁଟ୍ୟୁବର ହେଇଥିବେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆଉ ଆମେ ମଧ୍ୟ ଚାହିଁବୁ ଆପଣଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନଟେ ରଖିବା ପାଇଁ। ତ ଆଉ ଅଭି ଆଉ କ'ଣ କହିବ?
ଆମର ତ ମାନେ ଏତେ ଟାଇମ୍ ହେଇଗଲାଣି ନା, ତ ବୋରିଂ ହେଇଯାଇଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆମର ଫ୍ରେଣ୍ଡସିପ୍ କେମିତି, ଆମେ କେମିତି ଆପଣଙ୍କୁ ଫ୍ରେଣ୍ଡସିପ୍ର ହାତ ବଢ଼ାଉଛୁ। ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଫ୍ରେଣ୍ଡସିପ୍ କରିବାକୁ, ଯେଉଁମାନେ ବି ଆମ ସହିତ ୟୁନିଟ୍ରେ ରହିବାକୁ ଚାହୁଁଛନ୍ତି, ପ୍ଲିଜ୍ ତଳେ କମେଣ୍ଟରେ କହିବେ। ତଳେ ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି, ଯେଉଁଥିରେ ଆମର ଭାଇ ଆମର ଆଡ଼ମିନ୍ ଅଛନ୍ତି, ମୁଁ ବି ଆଡ଼ମିନ୍ ଅଛି। ପୁରା ଖେଳ କରନ୍ତି ସେତେବେଳେ, ମୁଁ ତ ପୁରା ଖାଲି ରହିଯାଏ, ଭାଇ ଆମର ସେଠି ଖେଳ କରନ୍ତି, ଆପଣ ଜାଣିଥିବେ, ବହୁତ ଅଫର୍ ଛାଡ଼ନ୍ତି ଆମର ଗ୍ରୁପ୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆମର ଫ୍ରେଣ୍ଡସିପ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ମାନେ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି କି ବର୍ତ୍ତମାନ ଆମେ ଭାଇ ମାନେ ରୂପକ ଭାଇ ଆଉ ମୁଁ ବର୍ତ୍ତମାନ ଯେମିତି ଫ୍ରେଣ୍ଡସିପ୍ କଲୁ, ଦୁଇ ଜଣ ୟୁଟ୍ୟୁବର ମିଶିକି ଫ୍ରେଣ୍ଡସିପ୍ କଲୁ, ସେମିତି ଅନ୍ୟ ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି ସେମାନେ ବି ଫ୍ରେଣ୍ଡସିପ୍ରେ ରୁହନ୍ତୁ, ଜଣେ ଅନ୍ୟ ଜଣକୁ ହେଲ୍ପ କରୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓରୁ କିଛି ବି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ତଳେ କମେଣ୍ଟରେ ମାନେ କହିବେ କ'ଣ ଭଲ ଲାଗିଛି। ଭିଡ଼ିଓ ତ ଲାଇକ୍ ତ ଯେମିତି ହେଲେ କରିବେ, ସେୟାର ବହୁତ କରିବେ, ଯେମିତି ଓଡ଼ିଶା ସାରା ପ୍ରଚାର ହେଇଯିବ କି ହଁ ଏମିତି ମାନେ ଦୁଇ ଜଣ ୟୁଟ୍ୟୁବର ମାନେ ମିଟଅପ୍ କଲେ ପୁରା ଦମଦାର ପୁରା
ନିଶ୍ଚିତ ଭାବରେ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ଏଇ ଯେଉଁ ଭିଡ଼ିଓଟି ଆମର ଆପଣ ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଏଇ ଯଦି ଆପଣ ଏଇ ମେସେଜଟା ଅନ୍ୟ ୟୁଟ୍ୟୁବରମାନଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ମାନେ ସେମାନେ ବି ଚାହିଁବେ ଆମ ସାଙ୍ଗରେ ଯୋଡ଼ି ଯିବା ପାଇଁ, ଫାଇଦା ହେବ।
ଗ୍ରୋ ହେବେ, ମାନେ ବହୁତ କିଛି ଫାଇଦା ଆମର ବହୁତ ହେବ,
ସମସ୍ତେ ହିଁ ସାଙ୍ଗରେ ଆମେ ଉପରକୁ ଉଠିପାରିବା, କାହାରି ଯେଉଁଟାକି ଇଣ୍ଡିଭିଜୁଆଲି ଫାଇଦା ହେବନି, ସମସ୍ତଙ୍କର ହିଁ ଫାଇଦା ହେବ, ସମସ୍ତେ ଆମେ ଉପରକୁ ଉଠିପାରିବା।
ସମସ୍ତଙ୍କର ଫାଇଦା ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ କ'ଣ, ଭିଡ଼ିଓ ତ ଭଲ ହେଇଛି, ଭଲ ଲାଗିଥିବ କ'ଣ, ତ ଭିଡ଼ିଓଟି ତ ଭଲ ହେଇଛି, ଭଲ ଲାଗିଥିବ ଆପଣଙ୍କୁ। ଭିଡ଼ିଓରେ କ'ଣ ଭଲ ଲାଗିଲା ତଳେ କମେଣ୍ଟରେ କହିବେ। ତ ରୂପକ ଭାଇ, ମାନେ ଆଉ ଏମିତି ବହୁତ ମାନେ ଦେଖା ହେବା ଆଉ କେବେ।
ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ, ସେମାନେ ମଧ୍ୟ ଆମ ସାଙ୍ଗରେ ଯେମିତି ଉପରକୁ ଉଠିପାରିବେ। ତ ଅଭି
ଆଜି ପାଇଁ ଏତିକି, ଜୟ ଜଗନ୍ନାଥ, ବାସ୍, bye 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 bye, tata.
ସମସ୍ତେ ଭଲରେ ରୁହନ୍ତୁ।